କରୋନା ତାଣ୍ଡବରେ ଧରାଶାୟୀ ଏ ପୃଥିବୀ ପୃଷ୍ଠ। କରୋନାର ମୃତ୍ୟୁ ଆଗରେ କେହି ଛାଡ଼ ପାଉନାହାନ୍ତି। କିଏ ସେ ଗରିବ, କିଏ ସେ ଧନୀ, ସମସ୍ତେ ଫସୁଛନ୍ତି କରୋନାର ଜାଲରେ। ଜନତାଙ୍କ ଧନ ଜୀବନକୁ ଲକ୍ଷ୍ୟ ରଖି ଏନେଇ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି କଠୋର ନିଷ୍ପତ୍ତି। ପ୍ରଥମ 14 ଦିନ ଲକଡାଉନ ପରେ ପୁଣି 16 ଦିନ ଲକଡାଉନକୁ ବୃଦ୍ଧି କରାଯାଇଛି। ଆଉ ତା ସହ ଜାରି ରହିଛି ସପ୍ତାହାନ୍ତ ସଟଡାଉନ। ଆଉ ଆଜି ରବିବାର ସପ୍ତାହାନ୍ତ ସଟଡାଉନ ରହିଥିବାରୁ ଭଦ୍ରକ ସହର ଭିତରେ ଚାଲିଛି ପୋଲିସର ଜୋରଦାର ଚେକିଂ। ନାଇକାଣିଡିହି ଥାନାରୁ ବଦଳି ହୋଇ ନୂଆକରି ଭଦ୍ରକ ସହରାଞ୍ଚଳ ଥାନାରେ ଯୋଗ ଦେଇଥିବା ଆଇଆଇସି ଉମାଶଙ୍କର ନାୟକଙ୍କ କାର୍ଯ୍ୟ ବେଶ୍ ପ୍ରଶଂସନୀୟ। ଭଦ୍ର ବ୍ୟବହାର ସହ ଲୋକଙ୍କୁ କରୋନାର ସଚେତନତାର ବାର୍ତ୍ତା ଦେବାକୁ ଆଦୌ ଭୁଲନ୍ତି ନାହିଁ। ଚେକିଂ ସମୟରେ ମାସ୍କ ପିନ୍ଧିବା ସହ ହାତକୁ ସାନିଟାଇଜ୍ କରିବା ସହ ସାମାଜିକ ଦୂରତା ରଖିବାକୁ ନେଇ ଜନତାଙ୍କୁ ଦିଅନ୍ତି ପରାମର୍ଶ। ସଦା ସର୍ବଦା ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ନ କରିବାକୁ ଦିଅନ୍ତି ବାର୍ତ୍ତା। ଆଜି ସଟ୍ଡାଉନରେ ଭଦ୍ରକ ସହର ଭିତରେ ଚେକିଂ ଚାଲୁଥିବା ବେଳେ ଏଭଳି ଦୃଶ୍ୟ ଆମ କ୍ୟାମେରାରେ କଏଦ କରିଥିଲୁ। ସବୁ ପରେ ଅମାନିଆଙ୍କୁ ବୁଝାଇବା ସହ ଫାଇନ୍ କାଟି ସତର୍କ କରୁଥିଲେ ଥାନା ଅଧିକାରୀ ଉମାଶଙ୍କର ନାୟକ। ନିଶ୍ଚିତ ଭାବେ ଆଗକୁ ଭଦ୍ରକ ସହରାଞ୍ଚଳ ଆଦର୍ଶ ଥାନାରେ ତାଙ୍କର କାର୍ଯ୍ୟଶୈଳୀ କେମିତି ରହୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।